ଏ ସଖୀ, ଦେଖ ଦେଖ, ଏଇ ଫୁଲ ଦେଖ ବସି ଯାଇଥିଲା ସଖୀ ମାନେ। ଏଇ ଫୁଲ ଗୁଡାକ କେତେ ସୁନ୍ଦର ଦେଖିଲେ ସଖୀ।
ହଲୋ।
ଆଉ ଦେଖ ନା, ସେଇ ବୈଚଳିଟା ଏ ଡାଲି ସେ ଡାଲି କେମିତି ଉଡ଼ି ବୁଲୁଥିଲା ସଖୀ।
ହଲୋ।
ଆଉ ଦେଖଲ, ସେଇ କଲା ଭରଟା ଗୁରୁ ଗୁରୁ ହୋଇ ଏ ଫୁଲେ ସେ ଫୁଲେ କେମିତି ଚୁମନ କରିଥିଲେ ସଖୀ।
ହଲୋ।
ଆଉ ଦେଖ ନା, ସେ କୋଇଲିଟା ତା ମିଠା ସୁରରେ କେମିତି ଗାଇ ଯାଉଥିଲା ସଖୀ।
ହଁ।
ସେ କୋଇଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ଅଛି ସଖୀ ମାନେ।
ତାହେଲେ କହିଦିଅ।
ଏ ସଖୀ, ଆସଲୋ, ଏଇ ଫୁଲ ଧରେ କିଛି ସମୟ ଖେଳିବା, ତାପରେ ସେ ନଈକୂଳକୁ ଯାଇ ଗାଧିକି ଆମ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଏ ସଖୀ, ମୁଁ ଯାକେ ତୁମେ ଦେଖି ଶୁଣିବ। ଏ ସଖୀ,
କିଏ ମାଲୋ?
ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ମହ ମହ ମହକି ଯାଉଛି ନାନା ଜାତି କୁସୁମ। ମହ ମହ ମହକି ଯାଉଛି ନାନା ଜାତି କୁସୁମ। ଜୁଇ ଯାଇ ଗୋ ଜୁଇ ଯାଇ, ଜୁଇ ଯାଇ ଗୋ ଜୁଇ ଯାଇ। ଏ ସଙ୍ଗାତି, ଫୁଲ ଫୁଟି ସତେଲ ସଙ୍ଗାତି, ଦିଶେ କେଡ଼େ ସୁବର୍ଣ୍ଣ। ମହ ମହ ମହକି ଯାଉଛି ନାନା ଜାତି କୁସୁମ। ଏ ସଖୀ, I ଶୁଣିପାରୁଛ?
କିଏ ମାଲୋ? ହଁ।
କୋଇଲି ଗାଉଛେ ଗୀତ ଲୋ ମୋର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ମୋର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। କୋଇଲି ଗାଉଛେ ଗୀତ ଲୋ ମୋର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ ମୋର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଏ ସଙ୍ଗତି, ଫୁଲ ଫୁଟି ସତେଲ ସଙ୍ଗାତି, ଦିଶେ କେଡ଼େ ସୁବର୍ଣ୍ଣ। ମା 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 କି ଯାଉଛି ନାନା ଜାତି କୁସୁମ।
ହେଲେ ଆସ, ଆମେ ଯିବା ସେ ନଈକୂଳକୁ।
ହଁ ଲୋ।
ସେ ନଈକୂଳରେ ଗାଧିକି ଆମ ଘରକୁ ଫେରିଯିବା ଲୋ ସଖୀମାନେ।
ହଁ ଲୋ ଜେମା।
ଚାଲି ଯିବା ଲୋ।
ହଁ।
ସଖୀ, ଆମେ ଆସିଥିଲୁ ଜଣଙ୍କ ସନ୍ଧାନେ, ମାନେ ଅଭୟର ସନ୍ଧାନେ।
ହଁ ଭାଇ।
ଅଭୟର ସନ୍ଧାନେ ବୁଲି ବୁଲି ଶେଷରେ ପହଞ୍ଚି ସାରିଛୁ ନଈ ତୁଠରେ।
ହଁ ଭାଇ।
ଆରେ ସଖୀ, ଏଇ ନଈ ତୁଠରେ ରାଜହଂସୀଟା ଖିଲି ଖିଲି ହେଇ ହସୁଛି ରେ।
ଭାଇ। ହଁ। ହଁ ଭାଇ।
ଏ ସଖୀ, ସେଇ ରାଜହଂସୀର ଗୋରା ଗୋରା ଦେହରେ ଜଳଟୋପା ରାଶି ପଡି ମୋତି ମାଣିକ ପରି ଦେଖାଯାଉଛି।
ଭାଇ। ହଁ। ହଁ। ଭାଇ।
ଏ ସଖୀ, ଦିନେ ମୁଁ କହିଥିଲି ମୋ ପାଇଁ ଆଉ ମାଣିକ ରାଜ୍ୟ ପାଇଁ ଗୋଟାଏ ରାଜରାଣୀ ଖୋଜିବାର ଆଉ ଖୋଜିବାକୁ ପଡିବନି।
ଭାଇ। ହଁ। ହଁ, ଖୋଜିବାର ଥିଲା। ଖୋଜିବାକୁ ପଡିବନି।
ଏଇ ଦେଖ, ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡା ହେଇଛି, ଆରେ ଦେଖ ସେଇଟା।
ହଁ। ସେଇ ବୃକ୍ଷ
ହଁ, ତାକୁ ମୋର ଭାରି ପସନ୍ଦ ହେଇଛି।
ଓ।
ତାକୁ ମାଣିକ ରାଜ୍ୟର ପାଟରାଣୀ କରିବା ପାଇଁ ଭାରି ଇଚ୍ଛା ହଉଛି।
ଓ, ସେ ବୃକ୍ଷ ମୂଳରେ?
ହଁ ସଖୀ।
ସେଇଟା ତୁମର ପସନ୍ଦ?
ହଁ।
ଗୋଟେ।
ଗୋଟାଏ।
ମୋରଟା ଚାରିଟା।
ଚୁପ ଶଳା, କଣ କରିବା?
ହଁ?
ଚାରି ଜଣକୁ ପସନ୍ଦ କରୁଛୁ?
ହଁ, ମୋରଟା ଚାରିଟା।
ଏ ସଖୀ, ସେମିତି ହୁଏନି।
ଭାଇ। ହଁ?
ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ, ଆମେ ଦି ଭାଇ ଦି ଜଣକୁ ନେଇ ମାଣିକ ରାଜ୍ୟକୁ ଚାଲିଯିବା।
ଭାଇ।
ହଁ।
ତମେ ଗୋଟେ ନେବ, ମୁଇଁ ଗୋଟେ କେ ନେବି।
ଏଇ!
আর ତିନିଟା।
ନିଜ ଘରକୁ ଫେରିଯିବେ।
ଏ ଘରକେ ଫିରି ଗଲେ ତାଙ୍କର ମନ ଦୁଃଖ ନେଇ।
ଏଇ, ନିଜ ଘରକୁ ଫେରିଗଲେ କଣ ମନ ଦୁଃଖ ହୁଏ?
ହଁ? ଭାଇ।
ଜମା ଦୁଃଖ ହବନି।
ଏ ସାଙ୍ଗରେ ଆଇଛନ୍ତି।
ଆଚ୍ଛା।
ହଁ?
ହଁ।
ଆମେ ଦୁଇ ଲୋକ ଦୁଇଟା କେ ନେମୁ।
ହଁ।
আর ତିନିଟା ଫିରି ଗଲେ ମନ ଦୁଃଖ ନେଇ ଯିବା।
ଓ।
ସେଥିଲାଗି ଚାର ଚାର ଚାର।
ଏ ସଖୀ, ମୁଁ ଜାଣିଛି ତତେ ପିଲାଟି ଦିନରୁ ଚିହ୍ନିଛି, ତୋର ଲୋଭ ପ୍ରକୃତି ବଢି ଯାଇଛି।
ହଁ? ଭାଇ।
ହଁ।
କଥାରେ ଅଛି।
କଣ ଅଛି?
ମୋକେ କେ ଚିନ୍ତାରେ।
ମାନେ?
ମୁଇଁ ତ ଚାରିଟା ମେଜିର ଘଏତା।
ଓ।
ଦିନାରେ ପେନ୍ ମାରଲେ ଟେକାମି ଛତା।
ଭାଇ।
ମୋକେ କେ ଚିନ୍ତାରେ ମୁଇଁ।
ଏ ସଖୀ, ଚାରି ଜଣ ସୁନ୍ଦରୀକୁ ଯେତେବେଳେ ଗୃହକୁ ନେଇଯିବୁ, ଏମାନେ ଯେତେବେଳେ ଦୁର୍ଗା ରୂପ ଧରି ତୋ ମୁଣ୍ଡରେ ବଜ୍ରପାତ କରିବେ, ଶଳା ବଞ୍ଚିବୁନି ବେ।
ହଁ। ଭାଇ।
ହଁ।
ଏଇଟା କଲି ଯୁଗ।
ମାନେ?
ଏ କଲି ଯୁଗରେ ଯେତେ ରଖିଲେ ବି କିଛି ହବନି ଭାଇ।
ଆଚ୍ଛା।
କାହିଁକି ନା 200 ଟଙ୍କା ଭୂତି।
ହଁ। ହଁ।
ତିନିଟା ଭୂତି ଯିବେ।
କଣ କହିବାକୁ ଯାଉଛୁ?
ତିନିଟା ଭୂତି ଗଲେ 600 ଟଙ୍କା ଆନବେ।
ହଁ।
আর ଗୋଟେ ଘରେ।
ଆରେ ସଖୀ, ମନେ ମନେ ମିଠା ଲଡୁ ଖା।
ଭାଇ। ଭାଇ।
ଭାରି ଝାମେଲାରେ ପଶନା ରେ।
ଖାଏଗା ପସ୍ତାଏଗା, नहीं ଖାଏଗା।
ଚୁପ ଶଳା।
କଣ କହିଯାଉଛୁ? ଆରେ ଦେଖି, ଏମାନଙ୍କ ପରିଚୟଟା ଜାଣିନେବା, ତାପରେ ତୁ ସେ ଚାରି ଜଣକୁ ଯାହା ଇଚ୍ଛା ଦୟା କରିବ। ମୋର ଜଣେ ସେ ସୁନ୍ଦରୀ।
ପରିଚୟ, ପରିଚୟ।
ହଁ, ଆରେ ଏ ସୁନ୍ଦରୀ ମାନେ, ଆରେ ଶୁଣ, ଆରେ ଶୁଣ, ବାহ କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶ, ସତେ ଯେମିତି କି ସ୍ୱର୍ଗର ଅପସରୀ ମର୍ତ୍ତ୍ୟମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ। ଆଲୋ ଏ ସୁନ୍ଦରୀ।
କଣ ହେଲା?
ତୁମ ନାଁଟା କଣ?
ମୋ ପରିଚୟ?
ତୁମ ଘର କୋଉଠି?
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ଏ ଦେଖ, ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବି।
କଣ? ମାନେ?
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ମୁଁ ନିଶ୍ଚୟ କହିବି।
ମୋ ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜାଧିରାଜା ରାଜେଶ୍ୱର, ନାମ ମୋର ବନାଗ୍ନି।
ବନାଗ୍ନି?
ହଁ, ଆଉ ଆମେ ବେନି ପାଇଁ ଆସିଥିଲୁ ଜଣଙ୍କ ସନ୍ଧାନ କାନନ ମଧ୍ୟକୁ। ଆଉ ଏଇ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ଚାଲି ଆସିଥିଲୁ ଏଇ ନଈ ତୁଣ୍ଡକୁ।
ଏଇ କଥା?
ହଁ, ଶୁଣିଲ ମୋ ପରିଚୟ?
ହଁ, ଶୁଣିଲି।
ଏଥର କୁହ, ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ମନ ଦେଇକି ଶୁଣିନିଅ।
ହଁ, କୁହ।
ନହେଲେ ମୋ ପରିଚୟ ଭୁଲି ଯାଇପାରେ।
ଆରେ ଜମା ଭୁଲିବିନି, ମନ ଦେଇକି ଶୁଣିବି, କୁହଲେ ସୁନ୍ଦରୀ।
ଆମ ରାଜ୍ୟ ଅଛି କାଞ୍ଚିପୁର।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ଅଛି ବୀରେନ୍ଦ୍ର।
ଓ।
ଆଉ ମୋ ମାତାଙ୍କ ନାମ ହଉଛି ସୁଚିତ୍ରା।
ହଁ ହଁ।
ମୁଁ ତାଙ୍କ ଏକମାତ୍ର ଝିଅ। ନାମ ମୋର ତନୁଜା।
କଣ କହିଲ?
ତନୁଜା।
ତନୁଜା, ବାহ, ଅତି ସୁନ୍ଦର ନାଁଟେ। ରୂପ ଯେମିତି ନାଁ ବି ଠିକ ସେମିତି। କିରେ, ସେ ସୁନ୍ଦରୀର ନାଁ ହଉଛି ତନୁଜା।
ତନୁଜା।
ହଁ।
ତନୁଜା।
ଆରେ ଦେଖି।
ବନାଗ୍ନି।
ଚୁପ ଶଳା, କଣ କହୁଛୁ ଭାଇ? ତନୁଜା କହିଲି, ମୋ ନାଁ ବନାଗ୍ନି ମୁଁ କହିଲି ଭାଇ। କାହିଁକି ମନା କହୁଛୁ?
ତନୁଜା। ତିନି ଅକ୍ଷର।
ହଁ, ତିନି ଅକ୍ଷର।
ବନାଗ୍ନି ତିନି ଅକ୍ଷର।
ହଁ, ତିନି ଅକ୍ଷର।
ମୁଁ ଜାତକ ସୁଝଉଛି, ଜାତକ।
ସାକ୍ଷୀ।
ହଁ।
ଏ ପର୍ଯ୍ୟନ୍ତ ଆମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ହେଇନି।
ହଁ।
ତୁ ଶଳା ଜାତକ ସୁଝିବା ଆରମ୍ଭ କର।
ଭାଇ, ଆମେ ନୂଆ କରି ବୋହୂଟା ଆଣୁ।
ଆଣୁ।
ପ୍ରଥମେ ଜାତକ ସୁଝା ଯାଏ।
ହଁ, ସୁଝା ଯାଏ।
ଜାତକ ସୁଝି ସାରିଲା ପରେ ପୁଅ ଝିଅର କଥାବାର୍ତ୍ତା।
ହଁ ରେ ଚକ୍ଷୁ, ଠିକ କହିଛୁ।
ହଁ।
ହଁ।
ସେଇଥିପାଇଁ ମୁଁ ଜାତକ ସୁଝଉଛି, ତାପରେ ତମେ ତା ସହିତ କଥାବାର୍ତ୍ତା।
ଏ ଚକ୍ଷୁ, ଯଥା ଶୀଘ୍ର ସେ ଜାତକ ମଧ୍ୟରେ କଣ ସବୁ ଅଛି ଦେଖ।
ହଁ। ତନୁଜା।
ହଁ।
ତୁଲା ରାଶି।
ତୁଲା ରାଶି।
ବନାଗ୍ନି।
ହଁ।
ବୃଷ ରାଶି।
ହଁ, ମୁଁ ଜାଣିଛି।
ହେଲେ ଲଗ୍ନରେ ରହିଲେ ଶୁକ୍ର।
ହଁ।
ଏକାଦଶରେ ଚନ୍ଦ୍ର।
ଆଚ୍ଛା।
ପଞ୍ଚମରେ ବୃହସ୍ପତି।
ହଁ ହଁ।
ସପ୍ତମରେ ରବି।
ଓ।
ହେଲେ ସୁତ ଘରେ ରହିଲେ ବୁଧ।
ହଁ।
କେନ୍ଦ୍ର ତ୍ରିକୋଣ।
ହଁ।
ହେଲେ ଭାଇ, ଜାତକଟା ସୁଝି।
ଏ ଚକ୍ଷୁରେ, ଜାତକ ସୁଝି ଯାଇଛି?
ହଁ, ଜାତକ।
ଖାଲି ସୁଝିଛି, ଆଉ କଣ କଣ ଅଛି ରେ?
ଭାଇ, ଚତୁର୍ଥ ଦଶମ ରାଜ ଜଟକ।
ହଁ। ଚତୁର୍ଥ ଦଶମ ରାଜ ଜଟକ।
ହଁ ଭାଇ।
ଚାଖି।
ଭାଇ।
ଆଉ ତନୁଜାକୁ ଛାଡ଼ିବ?
ଛାଡ଼ିବାନି।
ଚତୁର୍ଥ ଦଶମ ରାଜ ଜଟକ ଯେତେବେଳେ ପଡିଛି, ଜମାରୁ ଛାଡ଼ିବିନି।
ଛାଡ଼ିବାନି।
ବୁଝେଇ ସୁଝେଇ ଦେଖିବା, ଯଦି କଥା ନ ବୁଝେ ଚାଖି।
ହଁ, ଯଦି ତମ କଥା ନ ବୁଝିଲା, ତାପରେ ମୁଁ ବୁଝେଇବି।
ତାପରେ? ତୁ ବୁଝେଇବୁ?
ଏମିତି ବୁଝେଇବି, ଫୁଲ ଘାଣ୍ଟା ଘାଣ୍ଟି କରି ଫେଣ ବାହାର କରିଦେବି।
ହଁ। ଏ ତୁ ସତ କହୁଛୁ?
ହଁ।
ଆରେ ଚାଖି, ପ୍ରଥମେ ମୁଁ ଚେଷ୍ଟା କରି ଦେଖି।
ଭାଇ।
ଆରେ ଏ ସୁନ୍ଦରୀ, ଆରେ ଏ ତନୁଜା, ବାহ କି ସୁନ୍ଦର! ସତରେ ତୁମର ଏଇ ଚେହେରାଟାକୁ ଦେଖିବା ପାଇଁ ଭାରି ଇଚ୍ଛା ଲାଗୁଛି। ସତରେ ତନୁଜା, ତୁମକୁ ପ୍ରଥମ ଥର ଦେଖିଲା ବେଳଠୁ କାହିଁକି ଏ ମନଟା ଆଉ ଜମାରୁ ଧୈର୍ଯ୍ୟ ଧରିପାରୁନି। ଗୋଟାଏ କଥା କହିବା ପାଇଁ ଇଚ୍ଛା ହଉଛି।
କଣ?
ଶୁଣିବ?
ହଁ, ଶୁଣିବି।
ଆଲୋ ଏ ତନୁଜା, ତୁମକୁ ମୁଁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରିବା ପାଇଁ ଚାହୁଁଥିଲ।
ବନାଗ୍ନି।
ହଁ।
ସତରେ ତ ପାଗଳ ହେଇଯାଇଛ।
ହଁ, ତମେ ଠିକ କହିଛ ଚକ୍ଷୁ।
ବନାଗ୍ନି।
ହଁ।
ବାମନ ହୋଇ ଚନ୍ଦ୍ରମାକୁ ହାତ ବଢେଇବାକୁ ଚେଷ୍ଟା କରୁଛ ନା?
ମାନେ?
ହାତ ତ ପାରିବନି, ଲୋକ ହସା ହେଇଯିବ।
ଜମା ହବନି।
ତୁମେ ଏଠାରୁ ଚାଲିଯାଅ।
ଜମା ଯିବିନି। ଆଲୋ ଏ ତନୁଜା, ଜୀବନରେ ମୁଁ ଅନେକ ସୁନ୍ଦରୀ ଦେଖିଛି, ହେଲେ ତୁମ ପରି ସୁନ୍ଦରୀ ମୁଁ ଜମାରୁ କେବେ ଦେଖି।
ବନାଗ୍ନି, ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ସତ ହବନି।
ଆଚ୍ଛା।
ସ୍ୱପ୍ନ ରହିଯିବ।
ନାଇଁ! ଏଇ ବନାଗ୍ନି ଥରେ ଯୋଉ ସ୍ୱପ୍ନ ଦେଖେ, ତାର ସେଇ ସ୍ୱପ୍ନଟା ସେ ନିଶ୍ଚୟ ପୂରଣ କରିକି ରହେ। ଦିନେ ମୁଁ ଦେଖିଥିଲି ମାଣିକ୍ୟଗଡ଼ ରାଜ୍ୟରେ ରାଜା ହବାର ସ୍ୱପ୍ନ। ଆଜି ଠିକ ସେଇ ମାଣିକ୍ୟଗଡ଼ ରାଜ୍ୟର ରାଜାଧିରାଜା ରାଜେଶ୍ୱର ହେଇସାରିଛି। ଆଉ ଯୋଉ ସ୍ୱପ୍ନ ମୁଁ ଏଇନେ ଦେଖୁଛି, ତୁମକୁ ପାଟରାଣୀ କରିବାର, ତାହା ଅବଶ୍ୟ ପୂରଣ କରିବି।
ବନାଗ୍ନି। ମାଣିକ୍ୟଗଡ଼ ରାଜ୍ୟ ସିଂହାସନ ପାଇଗଲା।
ପାଇଯାଇଛି।
ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଏ ତନୁଜାକୁ ପାଇପାରିବନି।
ମାନେ?
ତୁମେ ମତେ ଛୁଇଁ ମଧ୍ୟ ପାରିବନି।
ତୁମେ ମତେ ଭଲ ଭାବରେ ଜାଣିନ ତନୁଜା। ଆଲୋ ଏ ତନୁଜା, ମୁଁ ଜଣେ ଅବିବାହିତ ପୁରୁଷ, ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ। ହେଲେ ମୋ ସହିତ ବିବାହ କରି ତୁମର ଅସୁବିଧା କଣ ହଉଛି?
ବନାଗ୍ନି, ବିବାହଟା ଧୂଳି ଖେଳ ନୁହଁ। ବିବାହ କରିବାକୁ ହେଲେ ଦୁଇ ମନ ଦୁଇ ହୃଦୟ ମିଶିବା ଦରକାର। ମୁଁ ତୁମକୁ ବିବାହ ପରେ ମୁଁ କୁଆରୀ ହେଇ ରହିଯିବି।
ନାଇଁ ତନୁଜା, ନାଇଁ। ଏ ମନଟା ଯେତେବେଳେ ତୁମକୁ ଚାହିଁଛି, ତୁମକୁ କଦାପି ଅବିବାହିତ ହବାକୁ ଦେବିନି।
ବନାଗ୍ନି, ନା ମୁଁ ତମ ମାଣିକ୍ୟ ରାଜ୍ୟକୁ ଯିବି, ନା ମୁଁ ତମ ପଟରାଣୀ ହେବି।
ତନୁଜା, ଜମା ଯିବିନି।
ତୁମେ ଏଠାରୁ ଚାଲିଯାଅ।
ନା ଶବ୍ଦକୁ ଏ ବନାଗ୍ନି ଘୃଣା କରେ। ଆଉ ଥରେ ବନାଗ୍ନି ଯାହା ଉପରକୁ ଆଖି ପକେଇଛି ମାନେ କଦାପି ଛାଡ଼େ ନା।
ବନାଗ୍ନି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ବିବାହ କରିବିନି, କରିବିନି, କରିବିନି।
ଏ କଣ କହୁଛ ତନୁଜା? ଆରେ ଦେଖେ, ମୁଁ ଆଉ ଅନେକ ଥର ବୁଝେଇ ସାରିଛି, ଆଉ ଜମାରୁ ବୁଝେଇ ପାରିବିନି।
ହଁ, ବୁଝୁନି।
ଏଥର କଣ କରିବା ଶୀଘ୍ର ପ୍ରକାଶ ହଁ।
କରିବା ଭାଇ? ବିଳମ୍ବରେ ନାହିଁ ପ୍ରୟୋଜନ।
ମାନେ?
ଶୀଘ୍ର କରନ୍ତୁ ଧର୍ଷଣ।
ଚଖି।
ଭାଇ, ଏ ଗୋରା ଗୋରା ଦେହ, ସନ ସନିଆ ଚେହେରା, ଏଇଟା ନେଇକି ଗର୍ବ କରୁଛି।
ଆରେ ଚଖି, ଠିକ କହିଛୁ।
ସେ ଗୋରା ଦେହରେ ଗୋଟାଏ ଦାଗ ଲଗେଇ,
ନିଶ୍ଚୟ ଗୋଟେ ଦାଗଟା ଲାଗିବ।
ସେ ଦାଗଟା ଯେତେ ଧୋଇଲେ ବି ଲିଭିବନି।
ତୁ ଠିକ କହିଛୁ ଚଖି।
ଆଉ ଭାଇ, ସିଧା ଅଙ୍ଗୁଲିରେ ଘିଅ ବାହାରେନି।
କଣ? ମାନେ?
ଅଙ୍ଗୁଲି ତାକୁ ଟେଢା କରିଦିଅ।
ନିଶ୍ଚୟ ଟେଢା କରିବାକୁ ପଡିବ। ମୋ ଭାଇ ଚକ୍ଷୁର ପରାମର୍ଶଟା ବେଶ ଆନନ୍ଦ ଲାଗିଲା। ଆଲୋ ଏ ତନୁଜା, ଏ ବନାଗ୍ନିଟା ପ୍ରଥମ ଥର ଭଲ ଭାବରେ ବୁଝେଇ ସୁଝେଇ କୁହେ। ଯିଏ ଯଦି ବନାଗ୍ନିର କଥାଟାକୁ ନ ବୁଝେ, ତାର ଅବସ୍ଥା କିନ୍ତୁ ଭୟଙ୍କର ହେଇଯାଏ। ଏ ବନାଗ୍ନିର ଅସଲ ରୂପଟା ଦେଖେଇ ଦିଏ। ଆସ ଆସ କହୁଛେ, ଏଇ ଛନ ଛନିଆ ଗୋରା ଦେହରେ ଗୋଟାଏ କଳା ଦାଗଟା ଲଗେଇଦେବି, ରାଜ ରାସ୍ତାରେ ମୁହଁ ଟେକି ଚାଲି ପାରିବୁନି। ଆସ।
ଭାଇ, ଏଇଟା।
କିଏରେ ଶଳାଟା? ମୁଁ ଖାଇବା ଥାଳିରେ ଆସି ଝୁଲି ପକେଇ ଦେଇଛି।
ଏଇଟା ଗୋଟେ ପାଗଳ।
କଣ ହେଲା?
ଏଇଟା ପାଗଳ।
ପାଗଳଟା?
ହଁ।
ତୁ ସତ କହୁଛୁ ଦେଖି?
ହଁ, ଏଇଟା ପାଗଳ।
ଏଇ ଶଳା ନିଶ୍ଚୟ ଗୋଟାଏ ପାଗଳ ହେଇଯାଇଛି। ଆବେ, କଣ ପାଇଁ ଆସିବେ?
ଏ ଭାଇ, ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
ମୁଁ ବି ତୁମ ସାଥେ ଖେଳ ଖେଳୁଛି।
ଚୁପ! କଣ କରିବା? ଆମେ ସମସ୍ତେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଇ, ଏଠି ଖେଳ ଫେଳ ଚାଲିନି, ଯା କହୁଛି।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
କହିଲି ପରା, ଏଠି ଖେଳ ଚାଲିନି।
ନା, ମୁଁ ଯିବିନି, ଯିବିନି।
ଶେଷ ଥର ପାଇଁ କହୁଛେ, ଜାଗା ଛାଡ଼ି ଚାଲିଯା।
କହିଲି ପରା।
ମୁଁ ଯିବିନି।
ଦେଖେ ଏଇ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି।
ଭାଇ, ହଁ ଭାଇ, ଖେଳ ବୋଲି।
ଆରେ ଦେଖି, ଏ ଖେଳ ଖେଳିବା ପାଇଁ ଭାରି ଇଚ୍ଛା ତାର।
ହଁ।
ଖେଳଟା ଖେଳେଇ ଦେ।
ହଁ।
ଭଲ ଭାବରେ ଖେଳେଇବୁ।
ହଁ।
ମୁଁ ସେଇଠି ବିଶ୍ରାମ କରୁଛି।
ଏ ପାଗଳ, ଏ ପାଗଳ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ, ତୋତେ ଡାକୁଛି।
କାହିଁକି?
ତୁ ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ? ଆରେ ଏଇ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ହଁ, ଖେଳିବା।
ହେଲେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ସେ କବାଡି ଖେଳ ଖେଳିବା।
ରେଡି?
ରେଡି।
କବାଡି, କବାଡି। ତୁମେ ତ ମାରୁଛ।
ନା, ମାରିବିନି, ଜମା ମାରିବିନି। ଚାଲ ଖେଳିବା।
ଖେଳିବା?
ଏଇ କବାଡି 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 କବାଡି।
ଭାଇ, ସେ ପାଗଳଟା ଚାଲିଗଲା।
କଣ ହେଲା ଦେଖି?
ପାଗଳଟା ଚାଲିଗଲା।
ପାଗଳ ଚାଲିଗଲା? ଆରେ ସୁନ୍ଦରୀ ତନୁଜା, ଓ ତନୁଜା, ତୁମେ ସେଇଠି ଲୁଚିଛ।
ସେଇଟା ସେଇଠି।
ଆସ, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ସ୍ଥାନ ଛାଡ଼ି ମୋ ରାଜ୍ୟକୁ ଚାଲିଯିବା। ଆସ ଲୋ, ଆସ। ଏ ଦେଖି, ଆଜି ମୁଁ ତନୁଜାକୁ ପାଖରେ ପାଇ ମତେ ଭାରି ଖୁସି ଲାଗୁଛି।
ଭାଇ, ହଁ, ହଁ, ଖୁସି ଲାଗିବ ନା ଭାଇ?
ଆରେ ଦେଖି, ଅନେକ ବର୍ଷ ପରେ ଆଜି ମୁଁ ଷୋଡ଼ଶ ବୟସ ନବୀନାକୁ ପାଖରେ ପାଇ।
ଭାଇ, ହଁ ଭାଇ, ଭାଇ,
ଏ ଦେଖି, ସେ ସୁନ୍ଦରୀ ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତ ହେଇଯାଉଛି ରେ।
ହଁ ଭାଇ, ଭାଇ, ଏ ଭାଇ, ନୂଆ ଲୋକ ଡରିଯିବେ।
ହଁ। ହଁ ରେ ଦେଖି। ହଁ ହଁ। ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ହଁ ହଁ। ଆଚ୍ଛା। କଣ କହିଲୁ? ଆରେ ଗେଲ କରିବାକୁ ପଡିବ?
ନୂଆ ଲୋକ ତ ଡରିଯିବେ।
ଏଟା କି ମତେ ଗେଲ କରିବା ଆସେନି ରେ।
ଧୀରେ ଧୀରେ ଟିକେ ଗେଲରେ ଗେଲରେ।
ତାମାନେ ମୁଁ ଚେଷ୍ଟା କରିବାକୁ ପଡିବ। ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ପ୍ରିୟତମା, ଆସ ମୋର ପ୍ରାଣ ମିତଣୀ।
ହଁ, ଗେଲ କର। ହଁ, ନୂଆ ଲୋକ ଡରିଯିବେ। ହଁ
ଆରେ ତନୁଜା, ମୋ ପାଖକୁ ଆସ। ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ
ତୁମକୁ ମାଣିକ୍ୟଗଡ଼ ରାଜ୍ୟ କରେ ପାଟରାଣୀ କରି ରଖିବି।
ହଁ, ହଁ, ପାଟରାଣୀ ହବ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ, ମୁଁ ବି ପାଦ ସେବା କରିବି।
ଆଲୋ ଏ ଧନ, ସତରେ ତୁମର ଛନ୍ନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ଚାଖି।
ହଁ, ଗାଲ। ଏ ଭାଇ, ଜାଗା ଦେଖିକି ଚୁମା ଦବ, ମୋ ଜାଗାରେ ଚୁମା ଦବନି, ନହେଲେ ଡରିଯିବେ ନୂଆ ଲୋକ।
ହଁ ରେ ଚାଖି। ହଁ, ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଗଲା। ଆଲୋ ଏ ତନୁଜା, ଆମେ ପୁରା ସାତ ଜନ୍ମର ସାଥୀ ହବା। ସ୍ୱାମୀ ପାଖରେ ସ୍ତ୍ରୀ କଣ ଲାଜ କରେ? ଆରେ ଓଢଣା ଖୋଲି ଦିଅ ପ୍ରିୟ, ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ବଦନଟାକୁ। ଆରେ ଓଢଣା ଖୋଲ, ଆରେ ଖୋଲି ଦିଅ ପ୍ରିୟ, ଆରେ ଖୋଲ। ଆରେ ଦେଖେ, ମୁଁ ତନୁଜାକୁ ଜାବୁଡ଼ି ଧରିଥିଲି।
କଣ ହେଲା ଭାଇ? ହଁ,
ଆରେ ଶଳା ପାଗଳ କେମିତି ଆସିଲା?
କେମିତି ଆସିଲା?
ଶଳା, ତୁ ଏଠି ଖୁଣ୍ଟ ପରେ ଛିଡା ହେଇଛୁ, ଚାରିଟା ଆଖି ଧରିଛୁ, ତୋ ଆଖିକୁ କଣ ଦେଖାଗଲାନି?
ହଁ ହଁ, ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଧରିଥିଲି ସତ।
ମୁଁ ଭାବିଲି ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ ଭାଇ? ଚାଖି।
ହଁ, ତମେ ଖୁମ୍ପୁଥିବ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କଲି ଛିଡା ହେଇଛି।
ଏ ଚୁପ ଶଳା।
ତମେ କେମିତି ତନୁଜା?
କଣ କରିବା ଏଇ ସମୟରେ ତ ବୁଦ୍ଧି ସୁଦ୍ଧି ଜମାରୁ କାମ କଲାନି।
ହଁ,
ଶଳା ପାଗଳ ଆସିଲା, ଜାଣିପାରିଲୁନି। ଆରେ ଗଲା କୁଆଡେ ସେ ଶଳା ହାରାମଜାଦା?
ନା ଜାଣିପାରି।
ଆବେ ଏଇ ଶଳା, କଣ ପାଇଁ ଆସିଲେ? ତତେ ପୁରା ଜାଗା ଛାଡ଼ି ଚାଲିଯିବା ପାଇଁ।
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଛି।
ଚୁପ୍।
ଏ ଶଳା,
କଣ କରିବା? ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା।
ତାକୁ କୁତୁ କୁତୁ ହଉ।
ଆରେ ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କଣ ପାଇଁ ପୁଣି ତୋର?
ନା, ମୁଁ ଯିବିନି।
କାହିଁକି ଯିବୁନି ବେ?
ମୁଁ ତୁମ ସାଥେ ଖେଳ ଖେଳିବି।
କଣ କହିଲୁ? ମୋ ସହିତ ତୁ ପୁଣି ଖେଳ ଖେଳିବୁ? ଏଇ କହିଲି ପରା ଏଠି ଖେଳ ଚାଲିନି। ଭଲରେ ଭଲରେ କହୁଛେ, ଜାଗା ଛାଡ଼ି ଚାଲିଯା।
ମୁଁ ଯାଉଥିଲି, ହେଲେ ପୁଣି ତୁମେ ଖେଳ ଆରମ୍ଭ କରିଦେଲ, ସେଥିପାଇଁ ଦୌଡ଼ି ଆସିଲି।
ହଁ, ତା ମାନେ ତୁ ଯିବୁନି, ଖେଳ ଖେଳିବୁ?
ନା, ମୁଁ ଯିବିନି। ଖେଳ ଖେଳିବି।
ଦେଖେ, ଏ ପାଗଳ ୟାକୁ ଖେଳ ବୋଲି ଭାବୁଛି, ଆଉ ଜମାରୁ ଏଠାରୁ ଯିବା ପାଇଁ ଇଚ୍ଛା କରୁନି।
ଭାଇ, ଖେଳ ବୋଲି ଭାବୁଛି। ହଁ, କଣ କରିବା?
ଆରେ କଣ କରିବା?
ମୁଁ ତ ତା ସହିତ ଖେଳିଲି, ଜମା ଗଲାନି।
ଆଉ ତୁ ଖେଳି ସାରିଛୁ।
ଏଥର ଆପଣ ତା ସହିତ।
ଚୁପ।
ହଁ
କଣ କରିବା? ମୁଁ ପୁଣି ଏ ପାଗଳ ସହିତ ଖେଳ ଖେଳିବି?
ହଁ, ଖେଳିବନି?
ଜମା ଖେଳିବି ହେଲା।
ତାହେଲେ ଚାଲ,
କଣ କରିବା ଶଳା?
ଏ ତନୁଜାକୁ ଛାଡିକି ପଳେଇବା ଆଉ।
ଏ ଚାକି, ଅନେକ ବର୍ଷ ପରେ ଆଜି ମୁଁ ଗୋଟାଏ ସୁନ୍ଦରୀ ତାକୁ ପାଖରେ ପାଇଛି।
ହଁ ହଁ
ତାକୁ ଛାଡ଼ି କଣ ମୁଁ ଏଠାରୁ ଚାଲି ଯାଇପାରିବି?
ହଁ,
ଜମା ଯିବିନି, ଜମା ଯିବିନି।
ହେଲେ ତା ସହିତ ଖେଳ ଖେଳିବାକୁ ପଡିବ।
କଣ କହିଲ? ଖେଳ ଖେଳିବା ପଡିବ?
ହଁ
ଏ ଚାକି, କଥାରେ ପରା ଅଛି, ଦିନେ ଦିନେ ଭଗବାନ ଶ୍ରୀକୃଷ୍ଣ ଗଧର ପାଦ ଧରିଥିଲେ।
ହଁ ହଁ ଭାଇ, ହଁ
ଠିକ ସେମିତି ଆଜି ଏ ବନାଗ୍ନି ମଧ୍ୟ ପାଗଳ ସହିତ ଖେଳଟା ଖେଳିବ, କେବଳ ସେଇ ସୁନ୍ଦରୀ ତନୁଜା ପାଇଁ।
ହଁ, ତା ପାଇଁ।
ହଉ, ଯାହା ମୋର ଭାଗ୍ୟରେ ଅଛି ସେୟା ହେବ। ଆରେ ଏ, ତତେ ଡାକୁଛି।
ମତେ ଡାକୁଛ?
ହଁ।
କାହିଁକି?
କଣ କହିଲୁ? ଖେଳ ଖେଳିବୁ ପରା?
ତୁମେ ଏ ଭାଇ, ତୁ ମତେ ସାଙ୍ଗ ନା?
ମୋ ସହିତ ଖେଳିବୁ? ହଁ।
ଭାରି ଦୁଷ୍ଟ ଲୋକ, ମତେ ମାରିଲେ।
ସେ ଜମା ଖେଳିବନି, ମୁଁ ଭଲ ଲୋକ, ଜମା ମାରିବିନି ଆଉ।
ଏ ଭାଇ, ହେଲେ ସମସ୍ତେ ସାଙ୍ଗ ହେଇକି।
ନାଇଁ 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 ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା। ଯଦି ଖେଳ ଭଲ ଲାଗିବ ସମସ୍ତେ ମିଶି ଏକାଠି ଖେଳିବା ଆଉ।
ଦି ଜଣ ମଜା ଲାଗିବନି।
କାହିଁକି ମଜା ଲାଗିବନି?
କାହିଁକି ନା ସମସ୍ତେ ମିଶିକି ଖେଳିଲେ ମଜା ଲାଗିବ।
ନାଇଁ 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 ନାଇଁ, ଦି ଜଣ ଖେଳିବା ପାଇଁ ଯୋଉ ଖେଳଟା ଅଛି ଶୀଘ୍ର କର।
ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡିଗଲା।
ହଁ। କୋଉ ଖେଳ? କୋଉ ଖେଳ? କୋଉ ଖେଳ?
ଖେଳ?
ହଁ।
ସେ ଖେଳର ନାମ ହଉଛି ବରକନିଆ ଖେଳ।
କଣ କରିବେ ଶଳା? ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଏଇ, ତାକୁ ଖେଳ କୁହାଯାଏନି। ହେଲେ କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ।
ହଁ।
ମୁଁ କନିଆ, ତୁମେ ବର, ହେଇଯିବ ଆମ ବାହାଘର।
ହଁ, ତୁ କନିଆ। ମୁଁ ବର। ଚୁପ୍ ଶଳା! ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ?
ଖେଳରେ।
ଓହୋ, ଖେଳରେ।
ଦେଖିବ କେତେ ମଜା ଲାଗିବ।
ସତରେ?
ଖେଳିବା?
ଆସ।
ଏଇ, ଚାଲ ଆମେ ବର କନ୍ୟା ଖେଳ ଖେଳିବା।
ଚାଲ, ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ, ବେଶ ଆନନ୍ଦରେ ରହିବା। ହେଲେ ଧନ, ତୁମକୁ ତୁମ ମାତା ପିତାଙ୍କ ଘରେ ଛାଡ଼ିକି ଆସିବାକୁ ପଡିବ। ତାପରେ ମୁଁ ମାଣିକ୍ୟଗଡ଼ ରାଜ୍ୟର ଜନପ୍ରଜାଙ୍କ ସହିତ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ବାଜା ବାଜିବ,
ମଜା ଲାଗିବ।
ବାଣ ଫୁଟିବ।
ଏଇ, କଣ ହେଲା?
ସେଇ ଲୋକ ବାଣ ଫୁଟେଇଦବ।
ଏ ଜମା ଫୁଟିବନି। ଏ ଦେଖି, ବାଣ ଫୁଟେଇବନି।
ହଁ।
ଫୁଟେଇବନି ପରା। ଏ ଧନଟା ପରା, ମୁଁ
ରୋଷଣୀ ଚାଲିବ। ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିଲି।
ମୋ ଧନଟା ଲାଜେଇ ଯିବ ଆଉ। ତାପରେ ମୁଁ ଅଡଣା କରି ଏମିତି ପାଣି ଦେବି ଜୀବନରେ ଖେଳ।
ଏ ହେଇ, ସମସ୍ତଙ୍କୁ ମାରିছে। ଏଇ, ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲ, ମୋ ସହିତ ନାଇଁ ନାଇଁ କହୁଛ। ଏ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡି କୁଆଡେ ଯିବିନି। ହଁ, ଏଠି ବସିକି ଜଗି ରହିବି।
ଶଳା ହରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ଦେବା ପାଇଁ ଚେଷ୍ଟା କରୁଛୁ ଭାଇ। ଆରେ ଶଳା, ଏତେ ବୁଝେଇଲି ଜମାରେ ମୋ କଥା ବୁଝିଲୁ। ଖେଳ ଖେଳିବୁ, ଖେଳ ଖେଳିବୁ ଶଳା।
ଆଜି ତତେ ମୃତ୍ୟୁର ଖେଳଟା ଖେଲେଇବି। ଏଇ ଦେଖ, ଏଇ ଧାରୁଆ ଖଡଗରେ ତ ବେକଟା କାଟି ଶେଷ କରିଦେବି ଶଳା। ମୁଁ ଆଜି ନିଶ୍ଚୟ ମରିବୁ। ଏଇ ଦେଖ। ଏ ଶଳାଟାକୁ ଛାଡ଼େ।
ଏ ପାଗଳ, ଏ ପାଗଳ, ସେଇଠି ତଲେ ପକା।
ଆରେ ଏ ବାବା, ଏ ତାକୁ ତଲେ ଥୋଇଦେ, ଆମେ ସାଙ୍ଗ ହେଇ ଖେଳିବା।
ସେଇଠି ତଲେ ପକେଇ ଦେ, ସେଇଠି ତଲେ ପକା, ତଲେ ପକା, ସେଇଠି ତଲେ ପକା।
ସତରେ କିଏ କାହାକୁ ମାରିବନି।
ତୁମେ ମାନେ ମାରିଥିବ।
ଏ କହିଲି ପରା, କିଏ କାହାକୁ ମାରିବନି।
ନାଇଁ, ଜମା ମାରିବୁ, ସେଇଠି ତଲେ,
ମାରିବୁନି, ସତରେ ମାରିବୁନି। ତାକୁ ତଲେ ପକା, ତଲେ
ତଲେ ପକା,
ମତେ ମାରିବ ପରା।
ପକା କହୁଛି।
ତଲେ ପକା, ତଲେ ପକା।
ନାଇଁ, ମତେ ମାରି ପରା।
ତାକୁ ମାରିଦେବି, କାହାକୁ ଛାଡ଼ିବିନି।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ?
ହଁ,
ଏ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା?
ହଁ,
ମୁଁ ନା ମୋ ଅଞ୍ଜଳିକୁ
ଏତେ ଭଲ ପାଅ?
ଏତେ ଭଲ ପାଏ।
ଏ ବାବୁ, ତୁମେ ଯେତେ ଭଲ ପାଉଛ ନା, ହସି ହସି ତଲରେ ପଡି ଯାଉଛ। ଏ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନା?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା କହିବିନି।
ଏଇ ବାବୁ, ତୁମେ ନ କହିଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ଭଲ ପାଉଛ?
ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସାଧୁ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ପଟ ପଟ ଘର।
ବଡ ବଡ ଘର। ତୁମ ଘରରେ କିଏ କିଏ ଅଛନ୍ତି? ତୋ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ଓ, ମୋ ନିଜ ପରିଚୟ।
ତୁମ ନିଜ ପରିଚୟ।
ଆଚ୍ଛା।
ନା, ମୁଁ ଯିବିନି।
ଆସ ନା, ଆସ। ସେଇ ଲୋକଟା
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି କି? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ଏ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ।
କଣ?
ଦେଖ।
କଣ ଦେଖିବି?
ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି। ଏ କାଲି କଥା ହବା, ଯାଉଛି ଯାଉଛି।
ଏ ବାବୁ, ଏ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ବିଚେଇ, ତାକୁ ତ ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଏ ଅଞ୍ଜଳି ରାଗିଗଲ? ନାଇଁ ନାଇଁ ନାଇଁ, ରୁହ, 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 ରୁହ।
ଏ ସଖୀମାନେ, ଦେଖାଲୋ, ସେ ବାବୁ ଦେଖିବାକୁ କେତେ ନିରୀହ।
ହଁ ତ।
ସେ ଆସିକି ଆମ ଜୀବନ ରକ୍ଷା କରି ଚାଲିଗଲେ ସଖୀ।
ହଲୋ ମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ଆଲୋ ଯେ ମା।
ହଁ।
ତୁମେ କଣ ସତରେ ଜାଣିପାରିଲନି?
କଣ?
ଏଇ ଯେ ମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ନା ସଖୀ।
ହଁ ତ।
ଏ ସଖୀ।
ହଁ।
ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଇଥିଲା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଥିବ ମତେ ଲାଗିଛି।
ଏ ମା, ଏ ଯେ ମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ପରା।
ସତରେ ସଖୀ, ମତେ ପ୍ରେମ ହେଇଯାଇଛି।
ହଁ ଲୋ, ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁକୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା?
ହଁ।
ତାହେଲେ ଆସଲୋ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ଲୋ।